ପଖାଳ ଦିବସ ହେଉଛି ସୁର ଭାଇରେ ତ ତମର ଏଇଟା ଖୁସି ଆଉ ଯାଇନ ଲୋକଙ୍କୁ।
ଆପଣ ସକାଳୁ ପଖାଳ ଖାଇଲେଣି?
ମୁଁ ଖାଇନି, ଏବେ ଖାଇବୁ। ପିଲାମାନେ ଖାଇବେ, ମୁଁ ଖାଇବି। ଉପରେ ଅଛନ୍ତି ଝିଅମାନେ।
ପଖାଳ ସାଙ୍ଗରେ କ'ଣ ଆପଣ ଖାଇବାକୁ ଭଲ ପାଆନ୍ତି?
ପଖାଳରେ ତୁମେ ତ ଯାହା ଚାହିଁବ ଖାଇପାରିବ, ଶାଗ, ସନ୍ତୁଳା, ଭଜା ଭଜି।
ତଥାପି ଆପଣ କାହାକୁ ବେଶୀ ଭଲ ପାଆନ୍ତି ଖାଇବାକୁ ପଖାଳ ସହିତ?
ମୋତେ ଭଲ ଲାଗେ ପଖାଳ, ତାଙ୍କୁ ଭଲ ଲାଗେ ପଖାଳ।
ଭାଇ କ'ଣ ଭଲ ପାଆନ୍ତି ଖାଇବାକୁ ପଖାଳ ସହିତ?
ସେ ତାଙ୍କର ଶାଗ ଭଜା, ମାଛ ଭଜା, ପଖାଳ, ଏଇଟା ବେଷ୍ଟ ତାଙ୍କର।
ସବୁଦିନ?
ସବୁଦିନ, ସବୁଦିନ ସେ ଯିବେ।
ବୋଉ ଆସିଛନ୍ତି?
କେଦା ନା।
ବୋଉ, ସାନ ବୋଉ ଆସିଛନ୍ତି? ସୁର ଭାଇକି କିଛି ଖାଇବାକୁ କରିକି ଦେଲେଣି?
ସାନ ବୋଉ ହଁ, ଦେଉଛନ୍ତି, ଦେଇଛି, କିନ୍ତୁ ସେ ଏବେ ନାହିଁ, ସେ ପୁରା ବମ୍ବେ ପଳେଇଛି, ତାର ଚାକିରି ଅଛି ତ।
ଯେତେବେଳେ ଘରେ ଥିଲେ ତମକୁ ଆଉ ସୁର ଭାଉଜ ଭାଇ କ'ଣ ଖାଇବାକୁ କରିକି ଦଉଛନ୍ତି?
ହଁ। ଏ ବଢ଼ା ବଢ଼ି କରିକି ଦିଏ, ସବୁ ତ କରିକିରି ଦିଏ।
ଖୁସି ଅଛ?
ହଁ, ମୋ ବୋହୂ ପାଇଁ ମୁଁ ବହୁତ ଖୁସି ଅଛି। ବହୁତ ବହୁତ ସୁନ୍ଦର ଅଛି, ଭଲ।
ସେବା କରୁଛନ୍ତି ବୋଉ? ସୁର ଭାଇକି କ'ଣ କହିବ? ଆଜି ଏତେ ଲୋକ ଘରେ ସମାଗମ, ପଖାଳ ଦିବସରେ କେତେ ଖୁସି ଲାଗୁଛି?
ତାଙ୍କୁ ତ ଗୋଟେ ଖୁସି, ଲୋକ ବେଶୀ ଆସିବେ, ଖାଇବେ, ସେଇଟା ତାଙ୍କର ହେଲା ବେଶୀ ମନର କଥା ସେଇଟା। ଆଉ
ସୁର ଭାଇ କଣ ମୂଳରୁ ଏମିତି ଆପଣଙ୍କୁ ଟିକେ ଖାଇବାକୁ
ଆଉ ସେ ସବୁବେଳେ ଭୋଜି ଭାତ କରିବା, ଲୋକଙ୍କୁ ଖାଇବାକୁ ଦେବା, ଏଇଟା ତାଙ୍କ ମନ ଭିତରେ, ସେ ପାଶୋରି ପାରିବେନି। ଜଟଣୀରେ ସେ ଏଠି ସେଇଆ, ସବୁଠି ସେଇଆ।
ଆଜି କୋଉ କୋଉମାନେ ସବୁ ଆସିବେ ଘରକୁ ଖାଇବା ପାଇଁ?
ମୋର ଝିଅ, ମୋ ଝିଅ ଜ୍ୱାଇଁ ଆସିଛନ୍ତି, ପ୍ରସାଦ ଆସିବ, ତା ସ୍ତ୍ରୀ ଆସିବ।
ଜିନିଷ ଦେଖିବାକୁ ମିଳୁଛି, ବଡ଼ ପୁଅ ଦେଖାଯାଉନି।
ବଡ଼ ପୁଅ ମୋର କ'ଣ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଛି ଭାରି।
କ'ଣ
ସବୁବେଳେ ଖାଅ।
କ'ଣ କ'ଣ ମାନି ଭାଉଜ ଦେଲେ?
ଭାଉଜ ସବୁବେଳେ ମତେ ଆଜି ଏ ଯୋଉ ଖର୍ଚ୍ଚ ହେଇଛି, ମାନି ଭାଉଜ ଦେଇଛି ନା, ଆଉ ତା ଚଏସ୍ ପରେ କହିଲା ଲିମ୍ବ କଡ଼ କରିବ, ବାଇଗଣ ଭର୍ତ୍ତା କରିବ, ଆମ୍ବ ଚଟଣି କରିବ, ସଜନା ଛୁଇଁ ଭଜା କରିବ, ଆଳୁ ଭର୍ତ୍ତା କରିବ, ଚୁନା ମାଛ କରିବ। ସେ ଖାଇବନି ଆଜି ଗୁରୁବାର, କିନ୍ତୁ ମୋ ପାଇଁ କହିଛି ଚୁନା ମାଛ କରିବ, ବଡ଼ ମାଛ କରିବ। ତାରି ଡାଇରେକ୍ସନ ଏସବୁ ହେଇଛି।
ମାନି ଭାଉଜଙ୍କ ପସନ୍ଦ ଖାଇବା କ'ଣ ଦେଲେ?
ଲିମ୍ବ କଢ଼, ବାଇଗଣ ଘଣ୍ଟା କହିଲା ମୋତେ ଦିଅ, ମୁଁ ସେୟାକୁ ଦେଇଛି।
ପଖାଳ ସବୁବେଳେ
ମାନି ଭାଉଜ କେତେ ଖୁସି ଅଛନ୍ତି ଭାଇଙ୍କ ପାଖରେ ବସି ପଖାଳ?
ପଖାଳ ସହିତ କ'ଣ ଭଲ ଲାଗେ?
ଆନନ୍ଦ। ଆଉ ତମମାନେ ସବୁ ଅଛ, ବେଶୀ ଖୁସି ଲାଗୁଛି।
ବଡ଼ି ଚୁରା ଭଲ ଲାଗେ।
ପାଖରେ ଭାଇ ବଇଛନ୍ତି, ପଖାଳ କ'ଣ କହିବେ?
ଖାଲି ପ୍ରଶଂସା ପକେଇ ତାକୁ ଡ୍ରାଇଭର ଡାକ।
ଆଜି ସାଦା ଖାଉଛି।
ଡାକ ସମସ୍ତେ।
କ'ଣ କ'ଣ ଖାଇଲେ ଆଜି?
ସମୟରେ ପଖାଳ ଖାଇବାର ସେଇ ହେଉଛି ଗୋଟେ
ବାଇଗଣ ଭର୍ତ୍ତା।
ସାର୍, ପଖାଳ ଦିବସକୁ ପାଳନ କରୁଛନ୍ତି, ପଖାଳ ଖାଉଛନ୍ତି ସମସ୍ତଙ୍କ ସହିତ ମିଶିକି, କ'ଣ କହିବେ?
ଖଟା ହେଇଛି।
ଖାଇଲୁ?
ଭାଇ ଡାକିଲା ପଖାଳ ଖାଇବା ପାଇଁ ଚାଲିଲେ, ଆଉ କଣ ଏଇଆ ତ
ସାର୍, ଆମିଷ ସହିତ ପଖାଳ ଭଲ ଲାଗେ ନା ସାଧା?
ଆଳୁ ବାଇଗଣ ଭର୍ତ୍ତା।
ଆମେ 48 50 ବର୍ଷ କରି ଆସିଛୁ।